ଆଇସାର ମେହେନ୍ଦି ସରିଗଲାଣି, ଦିନ 12ଟା ହେଇନି, ମେହେନ୍ଦି ସରିଗଲାଣି, ଶୁଖିନି କିନ୍ତୁ ଛଡ଼ା ବି ହେଇଗଲାଣି।
ଅଧା ଛଡ଼ା ହେଇଛି।
ଦେଖେ, ଏଟା ଶୁଖିନି, ତାକୁ ସେମିତି କାହିଁ କରୁଛୁ?
ଶୁଖି ଯାଇଛି।
ସଜବାଜ ପାଇଁ ଆଇସା ମେହେନ୍ଦି କରିଛି ରଜ ପାଇଁକା। ଏଟା ଶୁଖିନି, ଭଲସେ ଶୁଖିନି।
ଦୋଳକୁ ଦୋଳି କର।
କରିବା, ମୁଁ ଟିକେ ଫାଙ୍କା ହେଇଯାଏ, କାମ ସାରିଦିଏ, ମୁଣ୍ଡ କୁଣ୍ଡିଆ ହେଇନି। ଏଇଟା ଚାଉଳ ଚୁନା, ଅଳ୍ପ କିଛି ସୁଜି ମିଶିଛି। ଏଇଟା ଗୁଡ଼, ଏଇଟା କୋରା ନଡ଼ିଆ, ପାତି ନଡ଼ିଆ, ଅଦା, ମରିଚ, ତେଜପତ୍ର। ସଜବାଜ ଦିନ ତ ଆପଣମାନେ ସମସ୍ତେ ଜାଣିଥିବେ ପୋଡ଼ପିଠା ହୁଏ ବୋଲି। ତ ଆମର ଆଜି ବି ପୋଡ଼ପିଠା ହେବ। କେମିତି ହେବ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖିପାରିବୁ ତୁ? ଉଠେଇ ପାରିବୁ କ'ଣ? ଉଠେଇ ପାରିବୁନି। ଛାଡ଼େ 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 ଛାଡ଼େ, ପଡ଼ିଯିବ। ତୁ ଥୁଆ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଜି ହେଉଛି ପହିଲି ରଜ, ତ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କେମିତି କ'ଣ ରଜ କାଟୁଛନ୍ତି ତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆମର କେମିତି କ'ଣ ରଜରେ ଚାଲିଛି ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର କାଲି କେମିତି କ'ଣ ପିଠା ହେଇଥିଲା ସଜବାଜରେ, ତ ଏବେ ଯେଉଁ ଭିଡ଼ିଓ ସବୁ ଆପଣମାନେ ଦେଖିଲେ, ତ ସେଇଟା ଆମର କାଲିର ସବୁ ଯେଉଁ ପିଠା ହେଇଥିଲା। ଜାଣିଛନ୍ତି ତ, ପହିଲି ରଜ ଦିନ ପୋଡ଼ ପିଠା ସକାଳୁ ହୁଏନି, ସଜବାଜ ଦିନ ହିଁ ହୋଇଥାଏ। ତ ଆଇସା ମେହେନ୍ଦି କରିଥିଲା, ତ ଆଉ ପୋଡ଼ ପିଠା ବି ହେଇଥିଲା। ମୁଁ ସେଇ ଭିଡ଼ିଓଟା ଫାଷ୍ଟ ରଖିଥିଲି ଆପଣମାନେ ଦେଖିବେ ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ତ ଆଜି ଏବେଠୁ ଚାଲନ୍ତୁ, ଆମର ଆଜି ଦିନ ଭରି କେମିତି କ'ଣ କଟୁଛି ଦେଖିବା। ଆଜି ତ ବାର ଅଛି, ହେଲେ ଆଜି ବାର ଅଛି ଯେ ଆମେ ଆଇଁଷ ଖାଇବୁ, ହେଲେ ବାପା ବୋଉ ତ ଆଇଁଷ ଖାଇବେନି। ଆମର ମାମୁଁ ଘର ଗୋଟେ ଅଛନ୍ତି, ବେହେରା ମାମୁଁ ଘର, ତ ସେ ଅଜା ଝିଅ କରିଥିଲେ ବୋଉକୁ, ସେ ଅଜା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେଥିପାଇଁ ବାପା ବୋଉ କେହି ଆଇଁଷ ଖାଇବେନି। ଆଉ ସେଥିପାଇଁ କ'ଣ ହେବ ବି ସେଇଟା ମୁଁ ନିଜେ ବି ଚିନ୍ତା କରିପାରୁନି। ଦେଖିବା କ'ଣ ହେଉଛି। ଛୁଆ ତ କହୁଥିଲେ ମଟନ୍ ଖାଇବେ ବୋଲି, ଦେଖିବା କ'ଣ ହେଉଛି। ଆମର ପୋଡ଼ ପିଠା ରେଡ଼ି ହେଇଗଲା।
ବଢ଼ିଆ ସୁନ୍ଦର ହେଇଛି। ଟୋଟାଲି 20 ଟଙ୍କା ଟୋଟାଲ ସେଟ୍ଟା। ଆ ଦେହରେ ଧଳା, ଗ୍ରୀନ୍, ୟେଲୋ ଏଗୁଡ଼ା ସବୁ ଟୋଟାଲ ସେଟ୍ଟା ଇଏ।
20 ଟଙ୍କା।
ହୁଁ, ଦେଖୁନ, ଛାନୁ ଏମିତି ଖୋଲା ହବ ଆ ଦେହରେ କିନ୍ତୁ।
ଭାଇ।
ହାଏ କହୁନୁ ଭାଇ।
ହାଇ।
କହ କହ, ହଁ କହ, ହାପି ରଜ। ପକେଇଲୁ ମୋ ଉପରେ। କହ ହାପି ରଜ, କହ ହାପି ରଜ କହ। ଏଇ ଚପଲ ପିନ୍ଧି ଘର ଘରୁଛି। ହାପି ରଜ କହ। ପାନ ଚୋବେଇ ମୋ ଉପରେ କାଢୁଛି। ଶୁଣୁନି। ହଁ, କୁହ। ମୁଁ ଏ ନୂଆ ଲୁଗାଟା ପିନ୍ଧିକି ଏଠି ଟିକେ ବସି କଥା ହେଉଛି। ନୂଆ ଲୁଗାଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିବେ। ଆମର ଏଠି ମଟନ୍ ପାଇଁ ଆଳୁ ଭଜା ହେଇଛି, ଏଠି ମସଲା କଷା ହେଉଛି। ବାପା ବୋଉ ତ ଆଇଁଷ ଖାଇବେନି, ସେଥିପାଇଁ ଅଲଗା ଖାଉଛନ୍ତି। ସାଧାରେ ତାଙ୍କର ଡାଲମା ହେଇଛି, ବଡ଼ିଚୁରା, ଆମ୍ବ।
ସିଏ ସେଠୁ ବାହାରିବେ କେତେବେଳେ କହିଲୁ? ସନ୍ଧ୍ୟାବେଳକୁ।
ପୁଅ, ତ ଭାତ ଖାଇବୁନୁ କି?
ଇଚ୍ଛା ହଉନି, ଇଚ୍ଛା ହଉନି।
କେଜେ ଖାଇବୁନୁ କହ, ପାଖେଇ ଦେ।
ଏଇ ଟୋଟାଲି ସେଇ ଧଳା ତକ, ମଟନ ବି ଖାଇନି।
ତ ଏବେ ତ ସାଙ୍ଗମାନେ ସମୟ 7ଟା ବାଜିଗଲାଣି। ତ ଆଜି ପାଇଁ ମୋ ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।